ଟ୍ରାଫିକ୍ ଧରପଗଡ଼ ନେଇ ଏବେ ସବୁଠି ଚର୍ଚ୍ଚା। କେଉଁଠି କିଏ ବିନା ହେଲମେଟରେ ଗାଡ଼ି ଚଳାଇ ହଜାରେ ଗଣିଲାଣି ତ ଆଉ କିଏ ନିୟମ ନ ମାନି ଜରିମାନା ଦେଲାଣି। ନୂଆ ନିୟମକୁ କିଛି ଲୋକ ସ୍ୱାଗତ କରୁଥିବା ବେଳେ କିଛି ଏହାକୁ ବିରୋଧ କରୁଛନ୍ତି। ଏପରିକି ଗତକାଲି ଏହି ଘଟଣାକୁ ନେଇ ରାଜଭବନ ଛକ ରଣଭୂମି ପାଲଟିଥିଲା। କିନ୍ତୁ ଏସବୁ ଭିତରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ହୁଏତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ମୁହଁ ଲଜ୍ଜାରେ ତଳକୁ ନଇଁଯିବ। ଯେତେବେଳେ ବଡ଼ ବଡ଼ିଆମାନେ ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଉଛନ୍ତି, ସେତେବେଳେ ଏହି 7 ସାନ କୁନି ପିଲାଟି ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସାଜିଛି। ଟ୍ରାଫିକ୍ ନିୟମକୁ ମାନିବା ବଦଳରେ ଏହାକୁ ବିରୋଧ କରୁଥିବା ଲୋକଙ୍କ ପାଇଁ ଏ ଦୃଶ୍ୟ ଅନେକ ବାର୍ତ୍ତା ରଖୁଛି। ଟ୍ରାଫିକ୍ କାହାକୁ କୁହାଯାଏ, ନିୟମ କ'ଣ, କିଏ ଏ ନିୟମ ଲାଗୁ କରିଛି, ସେସବୁ କିଛି ବୁଝିନି କି ବୁଝିବାକୁ ବୟସ ହୋଇନି ତାର। ମାତ୍ର ସମସ୍ତଙ୍କୁ ଦେଖି, ଘର ଲୋକଙ୍କୁ ଦେଖି ସେ ନିଜେ ସଚେତନ ହୋଇଯାଇଛି ଆଉ ଡ୍ରାଇଭରର ପାଖ ସିଟ୍ରେ ବସି ସିଟ୍ ବେଲ୍ଟ ଲଗାଇଛି। ଏଭଳି ଦୃଶ୍ୟ ରାଜଧାନୀ ଉପକଣ୍ଠ ପିପିଲି ଟୋଲଗେଟ୍ ନିକଟରେ ଗାଡ଼ି ଚେକିଂ ବେଳେ ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଅନେକ ବରିଷ୍ଠ ଓ ଜାଣିବା ଶୁଣିବା ଲୋକେ ଫ୍ରଣ୍ଟ ସିଟ୍ରେ ବସି ବି ସିଟ୍ ବେଲ୍ଟ ବାନ୍ଧି ନଥିବା ଦେଖିବାକୁ ମିଳୁଥିଲା, ତାରି ଭିତରେ ଏ ଦୃଶ୍ୟ ସେଠାରେ ଉପସ୍ଥିତ ସମସ୍ତ ଲୋକଙ୍କୁ ଖୁସି କରିଦେଇଥିଲା। ଏପରିକି ସିଟ୍ ବେଲ୍ଟ ବାନ୍ଧି ନଥିବା ବାବୁ ବାବୁଆଣୀଙ୍କ ମୁଣ୍ଡ ବି ଲାଜରେ ନଇଁ ଯାଇଥିଲା। ଗତକାଲି ସନ୍ଧ୍ୟାରେ ପିପିଲି ଟୋଲଗେଟ୍ ନିକଟରେ ପିପିଲି ପୋଲିସ, ପୁରୀ ଆରଟିଓ ଓ ଟ୍ରାଫିକ୍ ପୋଲିସ ତରଫରୁ ମିଳିତ ଯାଞ୍ଚ କରାଯାଇଥିଲା। ଚାରିଚକିଆ ଗାଡ଼ିର ଫ୍ରଣ୍ଟ ସିଟ୍ରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିଛନ୍ତି କି ନାହିଁ ତାହାର ଯାଞ୍ଚ କରୁଥିଲେ ଅଧିକାରୀ। ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିଥିଲେ ସେମାନଙ୍କୁ ଧନ୍ୟବାଦ ଦିଆଯାଉଥିବା ବେଳେ ଯେଉଁମାନେ ବେଲ୍ଟ ବାନ୍ଧିନଥିଲେ ସେମାନଙ୍କୁ ସିଟ୍ ବେଲ୍ଟ ବାନ୍ଧିବାକୁ ସଚେତନ କରୁଥିଲା ପୋଲିସ। ଆଉ ଏହି ସମୟରେ କୁନି ପିଲାଟି ଗାଡ଼ି ଆଗ ସିଟ୍ରେ ବସି ସିଟ୍ ବେଲ୍ଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ତେବେ ଟିକି ପିଲାର ଏହି ସଚେତନତା ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଲୋକଙ୍କ ମୁହଁରେ ଶକ୍ତ ଜାବଡ଼ା ଦେବ ନିଶ୍ଚିତ। Bureau report, Kanak news.